ମୁଁ ଏବେ ହସ୍ପିଟାଲ ବାହାରୁଥିଲି ଆଉ ମୋର ଗୋଟେ କଥା ମନେ ପଡ଼ିଲା ଯେ ବହୁତ ସମୟରେ ଆଜିକାଲି ଦେଖାଯାଉଛି ଯେ ସୋସିଆଲ ମିଡ଼ିଆରେ ଆସୁଛି ଭିଟାମିନ୍ ଇ ପାଇଁ ଅର୍ ଭିଟାମିନ୍ ସି ପାଇଁ ଖାଇବା ପାଇଁ କ୍ୟାପସୁଲ୍ ମିଳେ ଲୋକଙ୍କର। ତ ସେଇଟାକୁ ମୁହଁ ଆଉ ଚୁଟିରେ ଲଗାଇବା ପାଇଁ ସଜେସନ୍ସ ଆସୁଛି ଦ୍ୱାରା। ପ୍ରକୃତରେ ସେଇଟା ସେମିତି ହୋଇପାରେନି, କାରଣ ଯେଉଁଟା ଆମର ଖାଇବା ପାଇଁ ଆଉ ଯେଉଁଟା ସ୍କିନ୍ରେ ଆପ୍ଲାଏ କରିବା ପାଇଁ ବା ମୁହଁରେ କିମ୍ବା ଚୁଟିରେ ଲଗାଇବା ପାଇଁ, ଦୁଇଟା ଯାକର ପ୍ରିପାରେସନ୍ ଅଲଗା ଥାଏ, ଦୁଇଟା ଯାକର ଫର୍ମୁଲା ଅଲଗା ଥାଏ। ସେଇଟା ପ୍ରିପେୟାର କରାଯାଏ ସ୍କିନ୍ ପାଇଁ ସ୍ପେଶାଲି। ଯେମିତିକି ଆମେ କହିପାରିବା ଯେ ଧରାଯାଉ ଧାନ ହେଉଛି, ଆମେ ଗଛରୁ ଡାଇରେକ୍ଟ ଧାନ ଖାଇପାରିବାନି। ତାକୁ ଚାଉଳ କରି ଭାତ ପାଇଁ ପ୍ରୋସେସ୍ ହେବାକୁ ଗୋଟେ ତରିକା ଅଛି। ଡାଇରେକ୍ଟ ଧାନ ଗଛରୁ ଧାନ ଚୋବାଉନା ଆମେ। ସେମିତି କ'ଣ ହୁଏ ନା, ଆପଣ ଟିକେ ଖାଲି ଧ୍ୟାନ ରଖିବେ ଯେ ଯେଉଁଟା ଭିଟାମିନ୍ ଇ ଥାଏ, ତାର ଯେଉଁଟା ଖାଇବା ପାଇଁ ବା ସପ୍ଲିମେଣ୍ଟ ଆମେ କହୁ ବା ଓରାଲ ପ୍ରିପାରେସନ୍ ଅଛି, ସେଗୁଡ଼ା ଜେନେରାଲି ଆସେ D alpha tocopherol, then DL alpha tocopherol, D alpha tocopherol acetate, D alpha tocopherol succinate। କିନ୍ତୁ ଯେଉଁଟା ସ୍କିନ୍ ପ୍ରିପାରେସନ୍ ଆସେ, ସେଗୁଡ଼ା ଆସେ tocopherol acetate, tocopherol, alpha, beta, gamma, delta tocopherols, then tocopheryl linoleate ଆଉ ଟୋକୋଫିରିଲ୍ ନିକୋଟିନେଟ୍ ହେଲା। ଦେନ୍ ଆମେ ଯଦି ଭିଟାମିନ୍ ସି କଥା କହିବା, ସେମିତି ତାର ଖାଇବା ଫର୍ମୁଲେସନ୍ ଆଉ ସ୍କିନ୍ ପାଇଁ ଫର୍ମୁଲେସନ୍ ଅଲଗା ଥାଏ। ଖାଇବାରେ କ'ଣ ଆସେ ଆମର? Ascorbic acid, then sodium ascorbate, calcium ascorbate। ତ ଏଇଗୁଡ଼ା ହେଉଛି ଖାଇବା ପାଇଁ। ଦେନ୍ ସ୍କିନ୍ ପ୍ରିପାରେସନ୍ ପାଇଁ କେମିତି ଆସେ? L ascorbic acid or LAA, then sodium ascorbic phosphate, then magnesium ascorbyl phosphate, then ଆଉ ଆସେ ଆମର ଆସ୍କର୍ବିଲ୍ ଗ୍ଲୁକୋସାଇଡ୍, ଆଉ ଆସେ TSD। ତ ଏଇଗୁଡ଼ା ସବୁ ହେଉଛି ସ୍କିନ୍ ପାଇଁ। ଯଦି ଆପଣ ଟିକେ ଧ୍ୟାନ ଦେବେ, ଦେଖିବେ ଭିଟାମିନ୍ ଇର ଯେଉଁଟା ଓରାଲ୍ ପ୍ରିପାରେସନ୍, ସେଇଟା ଜେନେରାଲି ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଆସେ ଆଉ ସ୍କିନ୍ ପ୍ରିପାରେସନ୍ ପାଇଁ ସେଇଟା ପରସେଣ୍ଟେଜରେ ଆସେ। ତ ଏଇଟାକୁ ଟିକେ ଧ୍ୟାନ ରଖିବେ, କ'ଣ ଆପଣ ଖାଉଛନ୍ତି ଆଉ କ'ଣ ଆପଣ ସ୍କିନ୍ ପାଇଁ ଲଗାଉଛନ୍ତି। କାରଣ ଯେଉଁଟା ଖାଇବା ପାଇଁ ପ୍ରିପେୟାର ହେଇଥାଏ, ସେଇଟା ଯେତେବେଳେ ଆମେ ସ୍କିନ୍ରେ ଲଗାଉ ଅର୍ ଅଏଲ୍ରେ ଲଗାଉ, ସେଇଟା କ'ଣ ହୁଏ ନା ଲାଇଟ୍ ଆଉ ଏୟାରର କଣ୍ଟାକ୍ଟରେ ଆସିଲେ ସେଟା ଷ୍ଟେବଲ୍ ରୁହେନି, ଅକ୍ସିଡାଇଜଡ ହେଇଯାଏ, ନଷ୍ଟ ହେଇଯାଏ ତାର ଗୁଣ। ସେଥିପାଇଁ ତାକୁ ଷ୍ଟେବଲ୍ ରଖିବା ପାଇଁ ସ୍କିନ୍ ପ୍ରିପାରେସନ୍ ପାଇଁ ତାକୁ ଅଲଗା ପ୍ରିପେୟାର କରାଯାଏ। ଏଇଟା ଧ୍ୟାନ ରଖିବେ, ଇଆଡ଼ୁ ସିଆଡ଼ୁ କଥାରେ ପଡ଼ିବେନି। Thank you.